କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟରୁ ଧାନକିଣାରେ କାଟ ଓ ଚାଉଳ କାଟର ପ୍ରତିବାଦ ଧାମନଗର ବିଜୁ ଜନତା ଦଳ ତରଫରୁ ବିଭିନ୍ନ ପଞ୍ଚାୟତର କର୍ମୀଙ୍କ ଦ୍ୱାରା ପ୍ରତିବାଦ କରାଯିବା ସହିତ କେନ୍ଦ୍ର ସରକାରଙ୍କ ଏହି ଜନମାରଣ ନୀତିର ବିରୋଧ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଧାମନଗର ବ୍ଲକ ଚେୟାରମ୍ୟାନ୍ ଶର୍ମିଷ୍ଠା ବେହେରାଙ୍କ ନେତୃତ୍ୱରେ ଧାମନଗର ବ୍ଲକ ଅଫିସ ସମ୍ମୁଖରେ ସ୍ଥାନୀୟ ଜନସାଧାରଣ, ରାଜନେତା ଓ ଦଳୀୟ କର୍ମୀମାନେ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ ନୀତିର ବିରୋଧ କରିଥିଲେ। ପ୍ରଥମେ ବିଜୁ ପଟ୍ଟନାୟକ ଛକ ନିକଟରୁ ନିଜ ପଟୁଆର ସହ ବିଭିନ୍ନ ନାରାବାଜି କରି ସଭାସ୍ଥଳକୁ ଚାଲି ଚାଲି ପହଞ୍ଚିଥିଲେ। ପରେ ଏକ ବ୍ଲକ କାର୍ଯ୍ୟାଳୟରେ ଏକ ସଭାରେ କେନ୍ଦ୍ର ସରକାର ବଜେଟ୍ରେ ଧାନକିଣା ପାଣ୍ଠିରେ 20,000 କୋଟି ହ୍ରାସ କରିବା ଏବଂ ଓଡ଼ିଶାରୁ କିଣାଯାଉଥିବା ଉଷୁନା ଚାଉଳ 18 ଲକ୍ଷ ମେଟ୍ରିକ୍ ଟନ୍କୁ 4 ଲକ୍ଷ ମେଟ୍ରିକ୍ ଟନ୍ ହ୍ରାସ କରିବା ଫଳରେ ଓଡ଼ିଶାର କୃଷକମାନେ ବହୁମାତ୍ରାରେ କ୍ଷତିଗ୍ରସ୍ତ ହେବେ ବୋଲି ଆନ୍ଦୋଳନକାରୀମାନେ ଅଭିଯୋଗ କରିଥିଲେ। ଏଥିସହିତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣାରେ ପ୍ରଦାନ କରାଯାଉଥିବା 5 କିଲୋ ଚାଉଳ ବନ୍ଦ କରାଯାଇଥିବାରୁ ଏହା ଗରିବମାନଙ୍କୁ ବହୁମାତ୍ରାରେ ବାଧିବ ବୋଲି ଅଭିଯୋଗ କରିଥିଲେ।
ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମର ଦଳର ସର୍ବୋଚ୍ଚ ନେତା, ବିଜୁ ଜନତା ଦଳ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ପ୍ରତିବାଦ ସଭା ଅନୁଷ୍ଠିତ ହେଉଛି। ଏ ପ୍ରତିବାଦ ସଭା ହେବାର କାରଣ ହେଉଛି ଯେ କି କେନ୍ଦ୍ରରେ ଯେଉଁ ସରକାର ଅଛି, ବିଜେପି ସରକାର, ସେ 5 କିଲୋ ଚାଉଳ ଯେ କି ଆମର ପ୍ରଧାନମନ୍ତ୍ରୀ ଗରିବ ଯୋଜନାରେ ମିଳୁଥିଲା ଆମର ଗରିବ ଲୋକମାନଙ୍କ ପାଇଁ, ତାକୁ କେନ୍ଦ୍ର ସରକାର କାଟି ଦେଇଛି। ସେଥିପାଇଁ ଯେତେବେଳେ କେନ୍ଦ୍ର ସରକାର ଗରିବ ଲୋକଙ୍କ ପେଟକୁ ଲାତ ମାରିଛି, ସେତେବେଳେ ବିଜୁ ଜନତା ଦଳ ଛିଡ଼ା ହେଇଛି। ବିଜୁ ଜନତା ଦଳ ଆଜି ଧାମନଗରରେ ପ୍ରତିବାଦ ସଭା କରୁଛି। ଲୋକମାନଙ୍କ ପାଖରେ ବିଜୁ ଜନତା ଦଳ ଅଛି। ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ପୁନର୍ବିଚାର ନ କରିବେ, ତାହେଲେ ପୁଣି ଥରେ ଆନ୍ଦୋଳନ ଏଠି ଟେକି ରହିବ ଏବଂ ଆନ୍ଦୋଳନ ବିଜୁ ଜନତା ଦଳ ଜାରି ରଖିବ, ଯେପର୍ଯ୍ୟନ୍ତ ଗରିବ ଲୋକଙ୍କର ତାଙ୍କର ଦାବି ହାସଲ ନ ହୋଇଛି।
ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।